ବିହାରୀ ମଧ୍ୟ କଥା ହେଇପାରେ। ଦଶାନନ ଦେଖା ନହି ନଯିବି କଦାପି। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ, ଜୟ ଶ୍ରୀରାମଚନ୍ଦ୍ର।
କିଏ ଦେବଦତ୍ତ?
କଣ ଭାବୁଛନ୍ତି?
ଅକସ୍ମାତ ବିଂଶ ନେତ୍ର ବିଂଶ ବାହୁ ବାମ ଭାଗ ସ୍ଫୁରେ ଘର ଘର ଦିବସେ ଉଲୁକ ପ୍ରଦୁ ରାବନ୍ତି ପ୍ରାଚୀର ଉପରେ ଆକାଶ ମୁଣ୍ଡକୁ ମୁହୁ ମୁହୁ କରି ଅସଂଖ୍ୟ ବାୟସ ଗଣ ତାଡ଼ି ଦେଉଥାନ୍ତି ମୋର ଲଙ୍କା ନଗରକୁ। ଦିବସେ ଦିବସେ ଧୂମବନ ମନ୍ତ୍ରୀ ଦିଶେ, ଏହାର କାରଣ କଣ?
ଆଜ୍ଞା, କେତେ ବିଚିତ୍ର ପବନ ଆଗେ କିମ୍ବା ସେ ମୋହିନୀର ମାୟା ବ୍ୟାକୁଳତା କରେ ମୋର ଅନ୍ତର ବାହାରେ।
ମହାରାଜଙ୍କର ଜୟ ହଉ। ମହାରାଜ ଚଳିଗଲା, ଚଳିଗଲା, ପଡ଼ିଗଲା।
କିଏ ହଉ ଦେବଦତ୍ତ?
ମଣିମା, ଟୋଟା ରକ୍ଷକ ମାନେ।
ତୋଟା ରକ୍ଷକ ଏଠାରେ କାହିଁକି?
ମଧୁବନ ଛାଡ଼ି ଆସିଲ କାହିଁକି?
ମନ୍ତ୍ରୀ ଆଜ୍ଞା, ଚିହ୍ନି ପାରିଲି ନାହିଁ ଜନ୍ତୁଟାକୁ। ମଧୁବନକୁ ଭାଙ୍ଗି ପଦା କରିଦେଲାଣି।
ଶତ ଶତ ଟୋଟା ରକ୍ଷକ ଥାଇ ନ ମାରି ଫେରିଲ କାହିଁକି? ବିଂଶ ବାହୁ ରାମ ଥରା କାହାକୁ ପଦା ଘାତେ ଫାଶୁକି ଯେ ହୁଏ ଥର ଶୁଣି ଜନ୍ତୁ ପତି ଛାଡ଼।
ସୈନ୍ୟଗଣ ଦିଆଇକି କ୍ଲେଶ ମୁଁ ଆପେ ଆପେ ଦେଉଛି ଧରା, କିନ୍ତୁ ଅଳ୍ପ ସମୟ ସାପେକ୍ଷ କରନ୍ତୁ ଅପେକ୍ଷା। ଦେଖୁନା ମୂର୍ଖ, ତୋଳିଥିବା ଫଳ ଗୁଡ଼ି ଅଚେଷ୍ଟା ମୋର ନଷ୍ଟ କିମ୍ବା ହେବ ଏହା। ଏଗୁଡ଼ିକ ଉଦରସ୍ଥ କରିବା ପର୍ଯ୍ୟନ୍ତ ସେଇଠାରେ କରନ୍ତୁ ଅପେକ୍ଷା।
ତୁ ହିଁ ରେ ପାପିଷ୍ଠ ନିଲକ୍ଷଣ ପଶୁ, କେଉଁଠାରୁ ଆସିଲୁ ରେ ଦୁଷ୍ଟ? ଚୋର ପ୍ରାୟ ପଶି ଏହି ନଗ୍ରେ ଭାଙ୍ଗିଛୁ ଦେବ ଦୁଷ୍ପ୍ରାପ୍ୟ ଏ ରକ୍ଷ କାନନ। ଜାଣି ନାହୁଁ ସ୍ୱୟଂ ଦଶାନନରେ ବିହାର ଉଦ୍ୟାନ। ତୋର ବସିବାରୁ କନ୍ଦେ ଜ୍ୱଳନ୍ତ ଅନଳ ମଧ୍ୟେ ଝାସିଅଛୁ ଆପେ। ତେଣୁ ସଗଲେ ସମ୍ମୁଖେ କରୁଅଛୁ ହାସ୍ୟ ବାକ୍ୟାଳାପ।
ସତ୍ୟ ସତ୍ୟ କହିଲେ ସାଧୁ ନନ୍ଦନ, ଚୋର ପ୍ରାୟ ଆସିଅଛି ମୁହିଁ ସଂକଳିବାକୁ ତୋ ସେଇ ସାଧୁ ଆଗେ। ଯେଉଁ ସାଧୁ ବେଶ ଯାଇ ପଞ୍ଚବଟୀ ବନୁ ବିସ୍ତାରୀ ଅସୁରୀ ମାୟା ଚୋରି କରି ମାରିଅଛୁ ବୈଦେହୀ ସତୀଙ୍କୁ, ତୁହି ସେଇ ବଂଶର ବଂଶଜ ହୋଇ ଅନ୍ୟକୁ ଚୋର ବୋଲିବା ନୁହେଁ କି ବାହୁଲ୍ୟ?
ଏ ମର୍କଟ, କେଉଁ ଦେଶୁ ଆସି ଏତେ ଦମ୍ଭେ କହୁଅଛୁ କଥା, ଶୁଣି ମତେ ଲାଗୁଅଛି ହାସ୍ୟ। କେଉଁ ଦେଶରୁ ଆସିଲୁ ଆରେ ରେ ବାନର, ନିଶ୍ଚୟ ଦେଖିବୁ ଆଜି ସଞ୍ଜୀବନୀ
କହିଲି ମୁଁ ରାମ ଦେଇଛି ଚୋରି କରି ସୀତା।
ତୁମ୍ଭେ ଅଇଲରେ ସୀତା ଚୋର କାହିଁ ଅଛି, ତୁମ୍ଭେ ଅଇଲରେ ସୀତା ଚୋର କାହିଁ ଅଛି, ତୁମ୍ଭକୁ ପଚାରିଲେ ନିଶ୍ଚିନ୍ତେ ରହିଛି ରେ, ନିଶ୍ଚିନ୍ତେ ରହିଛି। ଆସିଲରେ କାଳ ମୁଖେ ଯେ ପାଇଲ ଲଡୁ, ଆସିଲରେ କାଳ ମୁଖେ ଯେ ପାଇଲ ଲଡୁ, ବବୁଏ ଗାଡ଼ିରେ ଆଜୁ ହାତ ହାତ ଖଡୁ ରେ, ହାତ ହାତ ଖଡୁ।
କି ବେଳୁ ବେଳ ହସ ହୁଏ ମର୍କଟର ବାକ୍ୟ। ଦିଅନ୍ତୁ ଆଦେଶ, ମାରି ପଲକେ ଏଥର କପିକୁ କ୍ରୋଧ ତବ କରିବି ସାନ୍ତ୍ୱନା। ରେ ରେ ନିର୍ଲକ୍ଷଣ ପଶୁ, ସୁମର ତ ଇଷ୍ଟ, ଏଇ ବାଣ ପଡ଼ି ପିଇବ ତ ରକ୍ତ।
ଆସ ଆସ ତେବେ ରାକ୍ଷସ, ପଶୁ କରି ଧୂମ ମୁଣ୍ଡ ସୁବାର୍ତ୍ତା ପଠାଇବି ନାରୀ ଚୋର ପାଶେ।
ତେବେ ଆସ।
ଦୁର୍ମତି, ଏଇ ଦେଖୁଛୁ କାଳ ଗଦା ଅଛି ମୋର, ରାକ୍ଷସ ବିନାଶ ପାଇଁ ହୋଇଛି ନିର୍ମାଣ। ପିଟି ଏଇ ଗଦା ତତେ ଗୋଟି ଗୋଟି କରି ପିଷ୍ଟ କରି ରକ୍ତ ଜଳମାଂସ କଦମ କରିବେ ଯେ ଲଙ୍କା ଭୁବନ। ଆଉ ଚଖାଇବି ଚଖାଇବି ପିତାକୁ ତୋହର ପର ନାରୀ ପ୍ରେମ କେମନ୍ତ ମଧୁର।
ଯାହାର ନାମ ଅକ୍ଷୟ କୁମାର, ତିନି ପୁରରେ ନ ହେବା ରୂପେ, ଯାହାର ପିତା ଦିଗ୍ବିଜୟୀ ଦଶାନନ, ଯାହାର ସନ୍ତାନ ହୋଇ ସାମାନ୍ୟ ମର୍କଟକୁ ଡରି ପଳାଇବ ରଣୁ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ସେଥିପାଇଁ ସର୍ବଦା ପ୍ରସ୍ତୁତ ମାରୁତି।
ସୈନ୍ୟଗଣେ, ସୈନ୍ୟଗଣେ, ଏବେ ମୋର ସରିଲା ଭବରଙ୍ଗ ଖେଳ। ତାଙ୍କ ସମ୍ମୁଖକୁ ଆଉ ନ ଯିବି।
ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମଚନ୍ଦ୍ରଙ୍କର।
କି ସମ୍ବାଦ ଦୂତ? କାହିଁ ପାଇଁ ଥରୁଅଛି ଶରୀର ତୋହର? କାହିଁ କାହିଁ ସେ ମର୍କଟ?
ମହାରାଜ, କି କହିବି, ବାକ୍ୟ ମୋର ନ ସ୍ଫୁରଇ ତୁମ। ସେହି ଦୁଷ୍ଟ ନିଷ୍ଠୁର ବାନର ବଧ କଲା ଶତ ଶତ ଯୋଦ୍ଧା ସିଂହ ଜମ୍ବୁବଳୀ ବୀର। ବହୁ ଯୋଦ୍ଧ କଲେ ତବ ଅକ୍ଷୟ କୁମାର। ସହି ନ ପାରି ସେ କପିର ବଜ୍ରାଘାତ ମୁଷ୍ଟି ଧନୁଶର ତେଜି କରୁ ହେଲେ ଧରାଶାୟୀ।
କିଏ ହେଲା ଧରାଶାୟୀ? ଅକ୍ଷୟ କୁମାର। ଦୂତ, କହୁଅଛ ସତ୍ୟ, ନାହିଁ ମୋର ପୁତ୍ରମଣି ଏ ଜଗତେ ଆଉ?
ସତ୍ୟ ମାତ, ତବର ସ୍ନେହର ଧନ ଅକ୍ଷୟ କୁମାର କପି ହସ୍ତେ ଭଜିଲେ ନିଧନ।
ସ୍ୱାମୀ, ଫଳିଲା ଏ କର୍ମର ଫଳ। ବୁଝାଇଲି ଯେତେ ନ ମାନିଲ କଥା, ହଜାଇ ଦେଲ କାହିଁ ମୋ ଜୀବନ ସାରା। ବାପରେ ଅକ୍ଷୟ ମୋର, ସତେ କି ଦେଖିବି ନାହିଁ ଥରେ ଆଉ ତୋ ଚନ୍ଦ୍ରମା ମୁଖ। ହାୟ ରେ ବିଧାତା।
ଦୂତ, କାହିଁ ଅଛି ପୁତ୍ର ମୋର ସତ୍ରାଜିତ ବୀର? ଶୀଘ୍ର ବାର୍ତ୍ତା ଦେଇ ବେଶ ତୁମ ପାଶ।
ବୀର ପୁରୁଷ ବିନୀ ତୁମ୍ଭେ ନେତ୍ର ନୀରେ
ଉଠ ମାତା।
ସେ ବୀରର କର୍ତ୍ତବ୍ୟ କରିଛି, ଶେଷରେ ଯୁଦ୍ଧ କରି ପ୍ରାଣ ବିସର୍ଜନ କରିଛି। କିନ୍ତୁ ପିତା କ୍ଷମା କରିବେ, ପ୍ରଥମରୁ ମତେ ଅନୁମତି ନ ଦେଇ ଆପଣ ଭୁଲ କରିଛନ୍ତି।
ପୁତ୍ର ଶକ୍ରଜିତ ମୋର କୁଳର ପାବନ ତୁହି, ପାବନ ତୁହି, ପାବନ ପାସରିବି ତୋହ ଯୋଗୁଁ ଅକ୍ଷୟ ଅକ୍ଷୟ ବିଳତ ହେଉଛି ଅଖଣ୍ଡ ହେଉଛି ଅଖଣ୍ଡ। ନିୟତର ଲୁଣା ପାଇକ ପଦାର୍ଥୀ ପଦାର୍ଥୀ ରଥ ଗଜ ଅଶ୍ୱ ଆଦି ଯେତେ ପୁତ୍ର ହନ୍ତା ଶତ୍ରୁ ରକ୍ତ ବାଞ୍ଛନୀୟ ମୋର। ଯାଅ ପୁତ୍ର,
ପିତା, ଶ୍ରୀଚରଣରୁ ଦିଅନ୍ତୁ ପିତା।
ଦୀର୍ଘ ବିଜୟ ଅବଶ୍ୟ। ରହ ରହ ରହରେ ମର୍କଟ, ଏହି କ୍ଷଣି ପୁତ୍ର ମତେ ତୋର ପଠାଇବ ପଠାଇବ ଜନ୍ତୁ ପଶୁ ପାଶେ ପାଶେ।
କାହିଁ ସେ ମର୍କଟ? ଏ ବାନର, ଏଡ଼େ ମୂର୍ଖ, ମଧୁବନ ଭାଙ୍ଗି ରକ୍ଷ ପାଳ ଦଶ ରଖି କିଙ୍କର ସେନାପତି ସୁତ ବିନାଶ ବିନାଶ। ଏବେ ବଳରୁ ନାହିଁ ତୋର, ନାହିଁ ତୋର, ନାହିଁ ତୋର।
କିରେ ରାକ୍ଷସ, କି ନାମ ତୋର? ଭାଇଠାରୁ ଥିଲେ ତୋର ସ୍ନେହ, ଯମାଳୟ ଭେଟିବ ଅବଶ୍ୟ।
ଏ ବାନର, ଯାର ନାମ ଇନ୍ଦ୍ର, ନାମ ଇନ୍ଦ୍ର, ନାମ ଇନ୍ଦ୍ର, ନାମ ଶୁଣି
ରେ ମର୍କଟ, ନାମ ତୋର କଣ? କାହା କାହା କିପରି ମରିବ?
କାଳ କାଳେ ସୂର୍ଯ୍ୟ ଗଳେ ମରିବାରୁ ଲାଞ୍ଜ ଫାଶ ସୂର୍ଯ୍ୟ ମତେ ଦେଇଥିଲେ ସତ୍ୟ। ମୋର ଲାଞ୍ଜରେ ବସ୍ତ୍ର ବାନ୍ଧି ତଳ ଢାଳି ଅନଳ ଲଗାଇଦେଲେ ମରଣ ହୋଇବ ମୋହର।
ପ୍ରହରୀ, କପି ଲାଞ୍ଜରେ ବସ୍ତ୍ର ବାନ୍ଧି ତୈଳ ଢାଳି ଅନଳ ଲଗାଇ ଦିଅ। ପୁଣି ମରୁ ସେ ମର୍କଟ। ପୁତ୍ର ଇନ୍ଦ୍ରଜିତ କପି ବନ୍ଧନରେ ପଡ଼ିଗଲେ ଅନେକ ଦୋଷ ହବ, ତାକୁ ବନ୍ଧନରୁ ମୁକ୍ତ କରିଦିଅ।
ଇନ୍ଦ୍ରଜିତ ଉଜାଇଣ ଯୋଉ ଆଜ୍ଞା ଦେଲା।
ମୁଁ ଏଇଠି ଠିଆ ହେଲେ ହବ ନା ହବନି?
ପିତା ଗଲେ ଇନ୍ଦ୍ରଜିତ ସରସ ମାରିଲା।
ଏଇଠି ଠିଆ ହେଇଯାଉଛି। ଓଇ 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 ବଣ୍ଟି, ଓଇ ବସ।
ରାମ କୁସୁମରେ ବୀର ଏକ ଦେଲା। ବିଛାଣ ଉପରେ ନବସିଲା। ରାମ କୁସୁମରେ ବୀର ଏକ ଦେଲା।
ଲାଗିକି ପଳେଇ ଆଇଲେ।
ଆଗ ଲଗେଇକି ଚଲାହବ, ତାପରେ ଲିଭା ହେବ।
ଆରେ ପଳାୟନ।
ଚଳଚ୍ଚିତ୍ର ପ୍ରଭୁଙ୍କ ସମ୍ମୁଖ ଯୁଗେ ଯୁଗେ ତୋର ରହିଥିବ କୀର୍ତ୍ତି।
ମା, ମତେ ଏବେ ଦିଅନ୍ତୁ।